ଯେତେବେଳେ ସୁରକ୍ଷିତ ନିବେଶର କଥା ଆସେ, ସେତେବେଳେ ଅନେକ ଲୋକ ପୋଷ୍ଟ ଅଫିସ ଯୋଜନାକୁ ଆକର୍ଷିତ ହୁଅନ୍ତି। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଜାତୀୟ ସଞ୍ଚୟ ପ୍ରମାଣପତ୍ର ଅର୍ଥାତ୍ NSC, ଯାହା ପୂର୍ବ ପରି ମଧ୍ୟବିତ୍ତ ଏବଂ କର୍ମଜୀବୀ ଲୋକଙ୍କ ମଧ୍ୟରେ ଏବେ ବି ଲୋକପ୍ରିୟ। ବିଶେଷ କଥା ହେଉଛି, ଏଥିରେ ସରକାରୀ ଗ୍ୟାରେଣ୍ଟି ଅଛି, ଅର୍ଥାତ୍ ନିବେଶ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସୁଧ ମଧ୍ୟ ଭଲ। ଏହି କାରଣରୁ ଲୋକମାନେ ବର୍ତ୍ତମାନର ଆର୍ଥିକ ପରିସ୍ଥିତିରେ ପୁଣି ଥରେ NSC ଆଡ଼କୁ ମୁହାଁଇଛନ୍ତି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଜାତୀୟ ସଞ୍ଚୟ ପ୍ରମାଣପତ୍ର ଭାରତ ସରକାରଙ୍କ ଦ୍ୱାରା ସମର୍ଥିତ ଏକ କ୍ଷୁଦ୍ର ସଞ୍ଚୟ ଯୋଜନା, ଯାହା ସାରା ଦେଶରେ ପୋଷ୍ଟ ଅଫିସ ମାଧ୍ୟମରେ ପରିଚାଳିତ ହୁଏ। ଏହାର ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କୁ କ୍ଷୁଦ୍ର ପରିମାଣରେ ଦୀର୍ଘ ସମୟ ପାଇଁ ସଞ୍ଚୟ କରିବାକୁ ପ୍ରେରଣା ଦେବା। ବର୍ତ୍ତମାନ ଏହାର ସୁଧ ହାର ବାର୍ଷିକ 7.7%, ଯାହା ପ୍ରତିବର୍ଷ ବୃଦ୍ଧି ପାଏ, କିନ୍ତୁ ପରିପକ୍ୱତା ପରେ ଅର୍ଥାତ୍ 5 ବର୍ଷ ପରେ ଟଙ୍କା ଉପଲବ୍ଧ ହୁଏ। ଅର୍ଥାତ୍ ଯଦି ଆପଣ 1 ଲକ୍ଷରେ NSC ନେଇଛନ୍ତି, ତେବେ 5 ବର୍ଷ ପରେ ଆପଣ ପ୍ରାୟ 1.45 ଲକ୍ଷ ପାଇବେ ଏବଂ ତାହା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କୌଣସି ବଜାର ବିପଦ ବିନା। NSCରେ ଏକାଥରରେ 5 ଲକ୍ଷ ନିବେଶ କରୁଛନ୍ତି ଏବଂ ସୁଧ ହାର ବାର୍ଷିକ 7.7% ପାଇବେ। ଏଥିରେ ପ୍ରତିବର୍ଷ ସୁଧ ଉପରେ ସୁଧ ଯୋଡ଼ାଯାଏ, କିନ୍ତୁ 5 ବର୍ଷ ପରେ ସମସ୍ତ ଟଙ୍କା ଏକାଠି।